ଭାଇକି କ'ଣ ପାଇଁ ଶୋଧିଲେ? ଆଗରୁ କୌଣସି ଶତ୍ରୁତା ଥିଲା କି?
ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ସୁଶାନ୍ତ କୁମାର ମହାନ୍ତି।
ଭାଇ, ଆପ୍ରୁଭାଲ ଦଉନା ଫେସବୁକରେ।
ଘର ଜଗତସିଂହପୁର, କଟକ।
ଜଗତସିଂହପୁର କହିଲେ ଆପଣଙ୍କ ବ୍ଲକ, ଗାଁ?
ବ୍ଲକ ଏରସମା।
ପଞ୍ଚାୟତ?
ପଞ୍ଚାୟତ ଆମ୍ବିକି।
ଆମ୍ବିକି ପଞ୍ଚାୟତ, ଗ୍ରାମ?
ଆମ୍ବିକି।
ଆଚ୍ଛା, ଆମର ଏଇ ଯେଉଁ ଆମର ରାଜ୍ୟର ସଭାପତି ଆମର ଅଜୁ ଭାଇ, ଯିଏକି ଡ୍ରାଇଭର ସମାଜ ପାଇଁ ଆଜି 2 ବର୍ଷ ହେବ ଆମର ଚାରି ଭାଇ ଲଢ଼େଇ କରୁଥିଲେ, ଏବେ ଆମର 5 ଜଣ ଭାଇ ହେଇଯାଇଛନ୍ତି। 5 ଜଣଙ୍କ ଭିତରେ ଯେଉଁ ଡ୍ରାଇଭର ସମାଜ ପାଇଁ ଯେଉଁ ଏକତ୍ରିତ
ମୋର ଭାଷା କିଛି ଶୁଭୁନି।
ଏକତ୍ରିତ ଯେଉଁ କରିବା ପାଇଁ ଯେଉଁ ଲଢ଼େଇ ଚାଲୁ ରହିଛି, ତ ଆପଣ କ'ଣ ପାଇଁ ଆମର ରାଜ୍ୟର ସଭାପତିଙ୍କୁ ମିସବିହେଭ୍ କଲେ ବା ଏଇ ଯେଉଁ ତାଙ୍କ ବିରୁଦ୍ଧରେ କିଛି ଭୁଲ ମନ୍ତବ୍ୟ ଦେଇକିରି ଗ୍ରୁପରେ ଛାଡ଼ିଲେ?
ଭାଇ, ସେଇଟା ମୁଁ କହିଦେଇଛି। ମୁଁ ସେଇଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୁଁ ଭୁଲ ମାଗୁଛି। ହେଲା, ମୁଁ ଭାଇ ସେଇଟା
କାହିଁକି କହିଲ? କଣ ପାଇଁ କହିଲ? କୋଉ ଉଦ୍ଦେଶ୍ୟ ନେଇ କହିଲ?
ପଞ୍ଚାୟତ ଗୋଟେ ପିଲା ହେଇକି ଆପଣ ଯଦି ଏକଥା କହୁଛନ୍ତି, ମୁଁ କହିବି।
କାହିଁକି କହିଲ? କୋଉ ଉଦ୍ଦେଶ୍ୟ ନେଇ କହିଲ? କଣ ଭାବିକି କହିଲ?
ମୁଁ କୌଣସି ଭାଇ ସେମିତି କିଛି ଉଦ୍ଦେଶ୍ୟମୂଳକ ନୁହଁ। ମୋ ପାଟିରୁ ସେଇଟା ସ୍ଲିପ୍ କରିଯାଇଛି, ହେଲା। ଆଉ ମୁଁ କୌଣସି ଉଦ୍ଦେଶ୍ୟମୂଳକ କରିନି। ଆଉ ମୁଁ ପ୍ରଶାନ୍ତ ଭାଇକି ଭିଡ଼ିଓ କରିକି ଛାଡ଼ି ଦେଇଛି। ଏଥିପାଇଁ ଭାଇ ମୁଁ ଆପଣମାନଙ୍କ ପାଖରେ ମୁଁ ଭୁଲ।
ନାଇଁ, ଆପଣ ଯେତେବେଳେ ସାରା ଓଡ଼ିଶା ଭିତରେ ଭଏସ୍ ପିନ୍ ଦେଇକିରି ବୁଲେଇ ଦେଲେ, ଲୋକମାନେ ଶୁଣି ସାରିଲେ, ତ ତାଙ୍କ ଭିତରୁ ଯେଉଁ ଭ୍ରମ ଧାରଣାଟି ଆସିଯାଇଛି, ଆପଣ ଭିଡ଼ିଓ ଛାଡ଼ିଦେଲେ ସେଇଟା କ'ଣ ସମାଧାନ ହେଇଯିବ କି?
ନାଇଁ ଭାଇ,
ଗୋଟିଏ ଲୋକର ଇଜ୍ଜତ ଆମେ ଫେରେଇ ପାରିବା ନାହିଁ। ଯଦି ତାର ଇଜ୍ଜତ ଆମେ ଥରେ ନେଇଯିବା, ଯେତେ ପ୍ରକାର ଚେଷ୍ଟା କଲେ ସାରା ଜୀବନ ଭିତରେ ଆମେ ଫେରେଇ ଦେଇପାରିବା?
ଭାଇ, ଭାଇ, ଯେଉଁ ଜିନିଷଟା କହିଛି, ମୋତେ କେହି କହିନାହାନ୍ତି କି କୌଣସି ଉଦ୍ଦେଶ୍ୟମୂଳକ କାରଣରୁ ମୁଁ କହିନି।
ଯେଉଁ କଳଙ୍କଟି ଆପଣ ଲଗେଇଛନ୍ତି।
ସେଇଟା ମୋ ପାଟିରୁ ସ୍ଲିପ୍ କରିଯାଇଛି, ମୁଁ କହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା।
ଆଚ୍ଛା ଭାଇ,
ତମେ କଣ ଭାବିଲ କି ମନକୁ ମନ?
ଟିକେ ଭାଇ। ଟିକେ।
ଏମିତି କଣ ହେଇଗଲେ ତମ ମନେ ମନେ ପିନ୍ ଦେଇଦବ? ପଦଯାତ୍ରା ଖର୍ଚ୍ଚ ହେଇଥିଲା। ପଦଯାତ୍ରା କୋଉଠୁ ଖର୍ଚ୍ଚ ହେଇଥିଲା ତମେ ଜାଣିଛ? ଆମେମାନେ ଦେଇକି ପଦଯାତ୍ରା କରିଥିଲୁ, ତମେ ଦେଇନଥିଲ ପଦଯାତ୍ରାକୁ। ଏଇ ଯୋଉ ପିନ୍ଟା କଣ ପାଇଁ ଦେଲ?
ସେଇଟା ତ ଭାଇ, ସେଥିପାଇଁ ମୋର ଭୁଲ, ମୁଁ ସେଇଟା ଭୁଲ ମାନେ ସ୍ୱୀକାର କରୁଛି। ସେଇଟା ମୋର କହିବାଟା ଭୁଲ ହେଇଯାଇଛି।
ଭୁଲ ତ ଭାଇ ମାନେ ପଦେରେ
ଇଏ କହୁଛନ୍ତି ସବୁ ଡ୍ରାଇଭର ପଇସା ନେଇକିରି ଅଜୁ ନାଁ ରଖିଛି।
ପଦିଏ ଭୁଲଟା ମଗାଯାଏ, ସେଟା ମାଗିଲା ବାଗିଆ ମଗାଯାଏ। ଆଉ ଇଏ ଯୋଉ ଭୁଲର ଆର ଭୁଲର କ୍ଷମା ନାହିଁ। ଯୋଉ କଥା କହିଛନ୍ତି, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଦୋହଲେଇ ଦେଇଛନ୍ତି।
ତମେ ଦେଖିଛ ଗୋଟେ ଡ୍ରାଇଭର ସେଠି ହଇରାଣ ପଡିଥିଲା କେନ୍ଦ୍ରାପଡ଼ା ତାଙ୍କର। ଆମେ ଭାଇ ଯାଇକି ତାକୁ ସାହାଯ୍ୟ କରି ଆମେ ତାକୁ ବିଦା କରୁ ତା ଘରକୁ।
ମୋ କ୍ରେଡିଟ୍ ବଢ଼ିବ।
ସେ ତ ତା ବାଟରେ, ଆମେ ତାକୁ ସାହାଯ୍ୟ କରୁଛୁ।
ଆଚ୍ଛା ଭାଇ, ଆପଣ କେଉଁ ସଂଗଠନରେ ଅଛନ୍ତି?
ନା ଭାଇ, ମୁଁ କୌଣସି ସଂଗଠନରେ ନାହିଁ।
ଆଗରୁ କେଉଁଥିରେ ଥିଲେ? ମୋତେ ଥରେ ଫୋନ୍ କରିଥିଲେ, ଗୋଟେ ସଂଘ ବିଷୟରେ ମୋତେ ବି ବୁଝେଇଥିଲେ।
ମୁଁ ଥିଲି ଭାଇ, କିନ୍ତୁ ମୁଁ
ନାଇଁ, ସେଇ ସଂଗଠନର ନାଁଟା କୁହନ୍ତୁ।
ମୁଁ ଥିଲି ସର୍ବଭାରତୀୟ ଡ୍ରାଇଭର ମହାସଂଘ ଥିଲି।
ତା ପୂର୍ବରୁ ଆଉ ଗୋଟେ ସଂଗଠନରେ ଥିଲ?
ନାଇଁ, ମୁଁ ନଥିଲି।
ମିଛ କଥା କୁହନି, ଏଇଟା ଆଣ୍ଠେଇବ ଭାଇ। ଭଲ
ଓଡ଼ିଶା ମଟର ଚାଳକ ସଂଘରେ ମୁଁ ଯାଇଥିଲି, କିନ୍ତୁ ମୁଁ ସେଠି ମେମ୍ବର ନୁହଁ।
ଆଚ୍ଛା, ଆପଣ ଏଇ ଭଏସ୍ ପିନ୍ରେ କହିଛନ୍ତି ଯେ ଆମେ ଆଗରୁ ଯାଇକିରି ବହୁତ ଥର ଦାବିପତ୍ର ଦେଇଛନ୍ତି, ଯେ ଆପଣ ନିଜେ ବି ଯାଇ ଦେଇଛ ବୋଲି କହିଛ।
ପୂର୍ବରୁ ଆପଣ ଯାଇ ଦାବିପତ୍ର ଦେଇଛନ୍ତି ବୋଲିକିନି।
କେତେ ଥର ଦାବିପତ୍ର କାହାକୁ କାହାକୁ ଦେଇଛ?
75 ବର୍ଷ ହେଲାଣି।
ଯାହା କହିଛନ୍ତି ଭାଇ।
ବର୍ଷ ପୂର୍ବରୁ ଭାଇ, ମୁଁ ତ ଭଏସ ଅଛି ମୋ ପାଖରେ।
ଭାଇ, ସେ 75 ବର୍ଷ ହେଲାଣି ଆମେ ଦାବିପତ୍ର ଦେଇ ଯାଉଛୁ।
ଅଛି, ମୁଁ ଯୋଉ ଭଏସ ପିନ୍ କରିଥିଲି ମୋ ପାଖରେ ବି ଅଛି।
ସମସ୍ତଙ୍କ ପାଖରେ ସେଇଟା ଅଛି, ତମ ପାଖରେ
ଅଛି, ମୁଁ କିନ୍ତୁ 75 ବର୍ଷ ପୂର୍ବ କଥା।
ନା, 75 ବର୍ଷ ଭିତରେ ଆଜିକୁ ମିଶେଇକି
ତମ ବୟସ କେତେ? ତମେ ଡ୍ରାଇଭର ସମାଜ ପାଇଁ ଲଢିଛ କେତେ? ଆଉ ବଡ଼ ବଡ଼ ଭାଷଣ ଦଉଛ କେତେ? ସାରା ବିଶ୍ୱ ଦେଖିଲାଣି, ଏଇଟା ମନେ ରଖ। ତମକୁ ବି ସାରା ବିଶ୍ୱ ଚିହ୍ନିଲାଣି, ତମ ରୂପ ଚିହ୍ନି ସାରିଲାଣି, ତମ ନାଁ ବି ଜାଣି ସାରିଲାଣି।
ନାଇଁ, ସେ ଭାଇ ନିଜେ ବି ଭଏସ୍ ପିନ୍ରେ କହିଛନ୍ତି ଯେ ଆମେ ଯାଇ ଦେଇଛୁ, ଓଡ଼ିଶା ଡ୍ରାଇଭର ମହାସଂଘ କିଛି ନୁହେଁ।
କାହାକୁ ଦେଇଛ?
ଆଜି ଆପଣମାନେ ଯେଉଁ କହୁଛନ୍ତି ସଂଗଠନ, ଏଇ ସଂଗଠନ ଥିଲା, ସଂଘ ଥିଲା, ସବୁ ଥିଲା, ଲୁକାୟିତ ଭାବେ ଥିଲା, କିନ୍ତୁ କେବେ ପର୍ଦ୍ଦା ଫ୍ଲାସ୍ କରିନଥିଲା, ପ୍ରଚାର ପ୍ରସାର କରିନଥିଲା, ଡ୍ରାଇଭରମାନଙ୍କୁ ପରିଚୟ କିଛି ଦେଇନଥିଲା। ଏଇ ଯେଉଁ ବର୍ଦ୍ଦି ଖଣ୍ଡକ ପିନ୍ଧୁଛନ୍ତି, ଡ୍ରାଇଭରମାନଙ୍କର ଯେଉଁ ପରିଚୟଟା ଅଛି ବର୍ଦ୍ଦି, ଏ ବର୍ଦ୍ଦିଟା ଆପଣମାନେ କେବେ ଡ୍ରାଇଭରମାନଙ୍କୁ କହିଥିଲେ କରିବା ପାଇଁ ଯେ ତୁମ ନିଜ ୟୁନିଫର୍ମ ପିନ୍ଧି ଗାଡ଼ି ଚଲାଅ ବୋଲି କେବେ କହିଛନ୍ତି? ଆପଣ ତ ଦାବିପତ୍ର ଦେଇଛନ୍ତି, କହୁଥିଲେ ଯେ ସବୁ ଯାଇକିରି କରିଛନ୍ତି, କିନ୍ତୁ ଓଡ଼ିଶା ମହାସଂଘ କିଛି କରିନାହିଁ ବୋଲି। ତ ଆପଣ ସେ ବିଷୟରେ କିଛି ଟିକେ କହିବାକୁ ଚାହୁଁଛନ୍ତି?
ନାଇଁ ଭାଇ, ଆମେ କିଛି କରିନୁ। ମୁଁ ଭାଇ କୌଣସି ନାଇଁ ଭାଇ, ମୋର ସେଇଟା ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଭାଇ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ଭାଇ, ଆପଣ ନିଜେ ଭଏସ୍ ପିନ୍ ଦେଇଛନ୍ତି।
ମୋର ସେଇଟା ଭାଇ କହିଯାଇଥିବା କଥା ଆଉ ବହିଯାଇଥିବା ପାଣି ମୋତେ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ସେଇଟା ଭାଇ କହିଦେଇଛି।
କ୍ଷମା ପ୍ରାର୍ଥନା ମାଗୁଛି, କରୁଛି ନୁହେଁ, ମାଗୁଛି।
କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ସେଇଟା କହିଦେଇଛି ଭାଇ, ସେଇଟା ମୋର ଭୁଲ ହେଲା। ଆଉ ଆପଣମାନେ ଭାଇ
କଣ କଣ କହିଛ? କଣ କଣ କହିଛ? କୋଉ ବିଷୟରେ କହିଛ? କାହାକୁ କାହାକୁ ଫୋନ କରିଛ? ସବୁ କୁହ ଏଠି।
ନାଇଁ, ମୁଁ ତ ଆମର
କଣ କଣ କହିଥିଲ ପିନ୍ରେ?
ପିନ୍ରେ ମୁଁ କହିଛି ଭାଇ, ଏ ଯେଉଁ ପଦଯାତ୍ରା ହେଇଥିଲା।
ଏଠି ଆମର ମୁଁ ତାଙ୍କ ବାପା ନାଁଟା ଉଠେଇଥିଲି, ସେଇଟା ମୋର ପ୍ରବଳ ଭୁଲ ହେଲା ଯେ ଏଇଟା।
ଏଇଠି ପଦଯାତ୍ରା ବେଳେ ତମ ବାପା ତ ପଇସା ଦେଇନି।
ନା ନା ଭାଇ, କହିଛି ମୁଁ ସେଇଟା କହୁଛି, ମୁଁ ସେଇଟା ମୁଁ ଏହା କହିଲି, ମୁଁ କହିଲି ଆମର ଯେଉଁ ଅଲ୍ ଓଭର ଓଡ଼ିଶାର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ ଏ ଜିନିଷ ହେଇଛି।
ମାନେ କଣ କହିଛ କହୁନ ଏଇଠି?
ତମେ ସେ ଡ୍ରାଇଭର ଭିତରୁ ଜଣେ ତମେ ଟଙ୍କାଟା ଦେଇଛ?
ଛାଡ଼ନ୍ତୁ, ଆଉ ଗୋଟେ କଥା ସେଇଟା ଆଉ ଗୋଟେ ପଦିଏ କହିବି ଯେ ଯଦି ଆପଣ ଆମର ପ୍ରଶାନ୍ତ ଭାଇଙ୍କୁ ଫୋନ୍ କରିଥିଲେ, ତ ଆପଣ ଜାଣିଲେ ପ୍ରଶାନ୍ତ ଭାଇଙ୍କ ମିସେସ୍ ଫୋନ୍ ଉଠେଇଲେ, ତ ତାଙ୍କ ସାଙ୍ଗରେ ବାରମ୍ବାର ମାନେ ଗପିବା, ତାଙ୍କୁ କହିବା ଯେ କ'ଣ ଅପରେସନ୍ ହେଇଛନ୍ତି ତମ ସ୍ୱାମୀ, କ'ଣ ଅପରେସନ୍, ଆପଣଙ୍କର କ'ଣ ଥିଲା?
ପ୍ରଶାନ୍ତ ଭାଇଙ୍କର କ'ଣ ଅପରେସନଟା ହେଇଛି ବୋଲି ଗୋଟେ ଭାଇ ହିସାବରେ ଜାଣିବା।
ତମେ ଜାଣିବାକୁ କିଏ? ତମେ କିଏ ଜାଣିବା ପାଇଁ?
ମନା କରୁଛ କୋଉ ସଂଘ ନ ପୁଣି ଭାଇ
ତମେ ତ ଯଦି ଭାଇ ବୋଲି ଡାକୁଛ, ତମେ ତାଙ୍କ ପ୍ୟାଣ୍ଟ ଖୋଲିଥାନ୍ତ କି?
ନା ଭାଇ, ସେଇଟା ମୋର
ଯଦି ହାଇଡ୍ରେସ୍ ଅପରେସନ ହେଇଛି, ତମେ କହୁଛ ହାର୍ଟ ଅପରେସନ ହେଇଛି। ତମକୁ ଏଇଠି ଧରା ହବ, ତମ ଘରକୁ ଫୋନ କରାହବ, ତାଙ୍କ ହାର୍ଟ ଅପରେସନ ହଉଛି।
ଭାଇ, ସେ ପ୍ରଥମରେ କହୁଛନ୍ତି ଯେ ମୁଁ ସଙ୍ଗରେ ନାହିଁ ନା କଣ ସଙ୍ଗରେ ନାହିଁ। ତମେ କିଏ? ତମର କଣ ଅଧିକାର ଥିଲା ଆମ ଭାଇ?
ଭାଉଜ କହିଛନ୍ତି ଏ କଥା ଯେ ଭାଉଜ କହିଛନ୍ତି ଜଷ୍ଟ ଗୋଟେ ଛୋଟିଆ ଅପରେସନ, ତମେ ସେଟାକୁ ବନ୍ଦ କରିଦିଅନ୍ତ। ଠିକ ଅଛି ଭାଉଜ, ମୁଁ
ସଂଘ ନିଶା ନୁହେଁ, ଟଙ୍କା ନିଶା। ସଂଘ ନିଶା ନୁହେଁ, ଟଙ୍କା ନିଶା।
ଫୋନ ବନ୍ଦ କର, ଫୋନ ବନ୍ଦ କର କହୁଛି ପରା।
ଉଠାନ୍ତୁ, ଭଲ ଉଠାଉନାହାନ୍ତି, ଶୁଣନ୍ତୁ ସ୍ୱାମୀଙ୍କର କଳା କାରନାମା, ପର ସ୍ତ୍ରୀ ସହିତ କେମିତି ବ୍ୟବହାର କରାଯାଏ।
ଡ୍ରାଇଭର ମହାସଂଘର ଥରେ ବର୍ଦ୍ଦି ପିନ୍ଧନ୍ତୁ ଏବଂ ଜାଣନ୍ତୁ
ଯୋଗ୍ୟ ନୁହନ୍ତି ସେ ବର୍ଦ୍ଦି ପିନ୍ଧିବାର।
ହେଲା।
ତାଙ୍କର ସେତିକି ଯଦି ଥାନ୍ତା, ବର୍ଦ୍ଦି ପିନ୍ଧିବାର ଇଏ ଥାନ୍ତା, ସେ କେବେ ଏଭଳି କଥା କହିନଥାନ୍ତା। ସିଏ ଯୋଉ ଲାଇସେନ୍ସଟି କରିଛନ୍ତି ଭାଇ ଶୁଣ, ସିଏ ଯୋଉ ଲାଇସେନ୍ସଟି କରିନାହାନ୍ତି କି, ସେ ଟଙ୍କା ଦେଇ କରିଛନ୍ତି ଭାଇ, ଯାଇକିରି ମାନେ କଷ୍ଟ କରି କରିନାହାନ୍ତି।
ଆପଣମାନଙ୍କ ଠାରୁ ଆମେ ଶିଖିବା କଥା।
ମୈତ୍ର, ସେ ତ
ଆମକୁ ଏଇଟା ଖରାପ ଲାଗୁଛି, ଲଜ୍ଜିତ ଲାଗୁଛି ଆମକୁ। ଆମେ ଜଗତସିଂହପୁର ପିଲା ହେଇକି, ଲୋକ ହେଇକି।
ଇଏ ଭାଇ ତ ଦେଶଦ୍ରୋହୀ ନୁହେଁ, ମାନେ ଭାଇ ଦ୍ରୋହୀ ହେଇଗଲେ ଭାଇ।
କୌଣସି ଜାଗାରେ ଆପଣ ଯଦି ଅସୁବିଧାରେ ପଡ଼ିବେ, କୌଣସି ଭାଇ ଯାଇ ସାହାଯ୍ୟ କରିବେ? ଚିନ୍ତା କଲା ସାହାଯ୍ୟରେ ହାତ ବଢ଼େଇବେ?
ଆପଣ ଯୋଉ କହୁଥିଲେ ସଂଘ ସଂଘ ସଂଘ, ତ 75 ବର୍ଷ ଭିତରେ ଯେତେ ସଂଘ ହେଇଛି, ତ କୌଣସି ସଂଘ ଡ୍ରାଇଭର ମାନଙ୍କୁ ରାଜରାସ୍ତାରେ ସାହାଯ୍ୟ କରିଛି ଆପଣ ଜାଣିଛନ୍ତି? କହିଲେ ଟିକେ, କରିଛନ୍ତି କେବେ?
ବିନା ମୂଲ୍ୟରେ ଆମେ ଯୋଉ ସାହାଯ୍ୟ କରୁଛୁ ଡ୍ରାଇଭର ମାନଙ୍କୁ, ମାନେ ହିସାବ ବାହାରେ।
ଆପଣ ଭାଇ, ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେ?
ମୋର ଭାଇ 25 26।
25 26 ହେଲା ଗାଡ଼ି ଚଲେଇଲେ। ଆପଣଙ୍କ ବୟସ ଏବେ କେତେ?
25 26 ଦିନ।
25 26 ବର୍ଷ ଗାଡ଼ି ଚଲେଇ।
ମତେ ଲାଗୁଛି ଭାଇ ଦିନି।
ଆପଣଙ୍କ ବୟସ କେତେ ହେଲାଣି?
ଚଲେଇଥା।
ଶୁଣ ସୁଜନ ଭାଇ, ଖୋଲା କଥା।
43 ବର୍ଷ। ଗାଡ଼ି ଚଲେଇଲେ ଆପଣ କେବେ ରାଜରାସ୍ତାରେ କେବେ ସାହାଯ୍ୟ ପାଇଛନ୍ତି କୌଣସି ଡ୍ରାଇଭର ମାନଙ୍କ ପାଖରୁ?
ଭାଇ, ମୁଁ ସାହାଯ୍ୟ ପାଇଛି। ସାହାଯ୍ୟ ବି ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି ମୁଁ ବି କରିଛି।
ଏବେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଶୁଣନ୍ତୁ ଭାଇ,
ଏଇଟା ଭାଇ ମୁଁ ତ ଭୁଲ କରିଛି ଭାଇ। ଯଦି ଆପଣମାନେ ମତେ କଣ ଶାସ୍ତି ଦେବା କଥା ଦିଅନ୍ତୁ, ମୋର କିଛି କହିବାର ନାହିଁ।
ନାଇଁ, ଆପଣଙ୍କୁ ଗୋଟେ କଥା କହିବାକୁ
ଯଦି ଗୋଟେ ଭାଇଟା ଭୁଲ କରିଛି
ଭାଇ, ତମକୁ ଆମେ ଭାଇ ବୋଲି କହିବାକୁ ମୁଁ ଲାଜ ଲାଗୁଛି। କାହିଁକି ନା ତମେ ଭାଇ ଯଦି ଭାବିଥାନ୍ତ, ଶୁଣ, ତମେ ଯଦି ଭାଇ ବୋଲି ଭାବିଥାନ୍ତ, ଆଜି ଏ ଭଏସ ବି ଦେଇନଥାନ୍ତ।
ଭାଇ, ଆପଣ ଜଣେ ଡ୍ରାଇଭର।
ଭାଇ, ମୋର ପୁରା ଭୁଲ, ମୁଁ ସମ୍ପୂର୍ଣ୍ଣ ଭୁଲ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ପୁରା ଭୁଲ ଭାଇ।
ଆଡ଼େ ଆଡ଼େ ଟିକେ ଶୁଣନ୍ତୁ ଭାଇ।
ଆପଣ ସେଟା ଜାଣିକି ସେ ଭୁଲ କରିଛନ୍ତି।
ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ପଛରେ କିଏ ଅଛନ୍ତି।
ହଁ ଭାଇ, ଶଙ୍କର ଭାଇ, ଏଇ ସେଇ ବେଇମାନ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି କହ, ଆମେ ତମକୁ କହିଛି କିଏ ନା ନିଜ ବୁଦ୍ଧିରୁ କହିଛ? ଯଦି ନିଜ ବୁଦ୍ଧିରୁ କହିଛ, ଥାନାରେ କେସ୍ କର ଆଙ୍କ ନାଁରେ ଏବିକା ଏଫଆଇଆର କର।
ଇଏ ଆମ ରାଜ୍ୟ ସଭାପତିଙ୍କ ବାପା ନାଁ ଧରିନାହାନ୍ତି ତ, ଅଲ୍ ଓଡ଼ିଶା ଯେତେ ଡ୍ରାଇଭର ଭାଇ ଅଛନ୍ତି ସମସ୍ତଙ୍କ ବାପା ନାଁ।
ଆକୁ ବର୍ତ୍ତମାନ ଥାନାରେ ଦବା, ଥାନା ଭିତରେ କରିବା 420 କେସ୍ରେ।
ଇଏରେ କହିଛନ୍ତି ଥାନା ଦେଇଦବ ଗଲା ଆଉ।
420 କେସ୍ରେ କେସ୍ ଦେଇଦେବା। ଡକେଇଛି ଥାନା ବାଲା।
ତ ଭାଇ,
ଆସୁଛନ୍ତି।
ଆପଣ ଯୋଉ ପିନ୍ଟା ଫରୱାର୍ଡ କଲେ, ପାଞ୍ଚ ଥର ଭାବିବା କଥା ଏଇଟା।
ଶୁଣନ୍ତୁ, ଆପଣ କୋଉ ନିଶାରେ
ନ ଭାବିକିରି ଏକାଥର କରିବେ।
କୌଣସି ଭାଇମାନଙ୍କ ଇଏ ନେଇକି କହିଛ,
ନିଜ ଇଚ୍ଛାରେ କହିଛନ୍ତି, ଥାନା ଯିବ।
କହିଲେ ତ ଥାନା ଦିଆଯିବ ଭାଇ, କହିଲେ ଏ କଥା।
ଆପଣ ତ ଜାଣିଥିବେ, ଆମେ ଏତେ ଜଣ ଭାଇ ଆସିଥିଲୁ କାଲି ରାତିଠୁ ଆପଣଙ୍କ ସହିତ। ଆପଣଙ୍କୁ ଆମେ କେବେ ମିସବିହେଭ୍ କରିଛୁ, ଆପଣଙ୍କୁ ହାତ ଉଠେଇବା କିଛି କରିଛୁ କି? ଆପଣ ସେ ବିଷୟରେ କିଛି କହିବେ? ଆପଣଙ୍କୁ ସମ୍ମାନର ସହକାରେ କଥା ହେଇଛୁ ନା କିଛି ଆପଣଙ୍କୁ ମିସବିହେଭ୍ କଲୁ?
ଭାଇ, ମୋତେ ମିସବିହେଭ କରିନାହାନ୍ତି।
ଆମେ ଆପଣଙ୍କ ସହିତ ଦୁଶ୍ମନୀ କରିବୁ କ'ଣ ପାଇଁ? ଆମେ ଲଢୁଛୁ ସରକାରଙ୍କ ସାଙ୍ଗରେ ସବୁ ଡ୍ରାଇଭର ସମାଜ ନ୍ୟାୟ ପାଇବା ପାଇଁ। ଗୋଟେ ମିନିଟ୍, ସବୁ ଡ୍ରାଇଭର ସମାଜ ନ୍ୟାୟ ପାଇବା ପାଇଁ ଆମେ ଲଢୁଛୁ ସରକାରଙ୍କ ସହିତ। ଆପଣଙ୍କ ସହିତ ଲଢୁଛୁ କି? ଆପଣ ଜଣେ ଡ୍ରାଇଭର, ଆମେ ଜଣେ ଡ୍ରାଇଭର, ଆମେ ଆପଣଙ୍କ ସହିତ ଲଢ଼ିବୁ କାହିଁ? ଆପଣ କ'ଣ ପାକିସ୍ତାନ ଲୋକ, ଆମେ କ'ଣ ଇଣ୍ଡିଆ ଲୋକ? ଆମେ ଓଡ଼ିଶାର ଲୋକ, ଆମେ ଜିଲ୍ଲାର ଲୋକ, ତେଣୁ ଆମ ବ୍ଲକର ଲୋକ।
ନାଇଁ ନାଇଁ ଭାଇ, ଜଗନ ଭାଇ, ଛାଡ଼ିବାନି, ଛାଡ଼ିବାନି।
ଆମେ ଆପଣଙ୍କ ସହିତ କାହିଁ ଲଢ଼ିବୁ?
କିଏ ଅନ୍ୟ ଲୋକ କିଏ କହିଛନ୍ତି ଆମକୁ ଏ ପ୍ରୋତ୍ସାହନ ଦେଇଛନ୍ତି।
ନାଇଁ, ମୂଳ ମଞ୍ଜିକି ଆସ, ମୂଳ ମଞ୍ଜିକି ଆସ ଭାଇ, ଟିକେ ମୂଳ ମଞ୍ଜିକି ପଳେଇ ଆସ। ଯେତେବେଳେ ଇଏ ଫୋନ କଲେ ଅଜୁ ଭାଇଙ୍କ ଫୋନକୁ, ତ କୋଉ ଉଦ୍ଦେଶ୍ୟ ନେଇକି ଫୋନ କଲେ ଫାଷ୍ଟ କଥା। ତାପରେ ଯେତେବେଳେ ଦେଖିଲେ ଭାଇଙ୍କର ଘରଣୀ ଫୋନ୍ ଉଠେଇଛନ୍ତି, ତାଙ୍କ ସହିତ କୋଉ ଟାଇପ୍ର ବ୍ୟବହାର କରିବା କଥା ଆଉ ତାଙ୍କୁ କ'ଣ ବ୍ୟବହାର କଲେ ସେଟା ମଧ୍ୟ ଭଏସ୍ ପିନ୍ସଟା ଛାଡ଼ି ଦେଇଛନ୍ତି। ଛାଡ଼ିଲା ପରେ କହିଛନ୍ତି ଯେ ମୁଁ ଘରେ ଭାଇ ପଚାରିଛି ସେ ହାର୍ଟ ଅପରେସନ କାହିଁ ହେଇଛି, ଆଉ ତାକୁ ମଧ୍ୟ ଆଖ୍ୟା ଦେଇଛନ୍ତି କ'ଣ ନା ଯୋଉ ମହାସଂଘ।
ହଁ, କାଚିବା କାଚିବା।
ସେ ମହାରାଲି
ମଣିମା, କାଚିବା।
ଖାଇ ଯାଇଥିଲେ, ସେ ପଇସା ମେଡିକାଲରେ ହାର୍ଟ ସର୍ଜରୀ ଲାଗିଛି, ଏମିତି ସେ ପିନ୍ ମତାମତ ଦେଇଛନ୍ତି। ତ ଆପଣଙ୍କର ଏ ଆତ୍ମଜ୍ଞାନଟା ଉଜାଗର ହେଲା
ମହାସଂଘରେ ଯେତେ ଭାଇ ଥିଲେ, ସେ ଭାଇମାନେ ନିଜ ସ୍ୱ ଇଚ୍ଛାରେ ଖର୍ଚ୍ଚ କରୁଛନ୍ତି ଡ୍ରାଇଭର ସମାଜ ନ୍ୟାୟ ପାଇବ ପଦଯାତ୍ରାରେ ଯିବା ପାଇଁ ଯାହା ଖର୍ଚ୍ଚ, ଏଥିରେ କୌଣସି
ଏ ଭାଇ କହୁଛନ୍ତି ଚେକିକି କାଚ। ଭାଇମାନେ ତ ଆମର କହୁଛନ୍ତି ଭଲ ଭଲ କଥା କହୁଛନ୍ତି, ଯୋଉଟାକି ଆମର ଡ୍ରାଇଭର ସମାଜ ପାଇଁ ଉନ୍ନତି କଥା କହୁଛନ୍ତି।
ଆମେ ଅଜୁ ପାଇଁ ଖର୍ଚ୍ଚ କରୁନୁ, ନିଜ ପାଇଁ।
ଭାଇ ବାଡ଼।
ଅଜୁ ଭାଇକି ଆମେ ଦେଇନୁ ଟଙ୍କାଟା, ନିଜ ଆମେ ଦେଲୁ, ନିଜ ପାଇଁ ଖର୍ଚ୍ଚ।
Thank you, thank you ଭାଇ।
ବାଟରେ ଗଲୁ, ନିଜ ପାଇଁ ଖର୍ଚ୍ଚ କଲୁ।
ଭାଇ, 9937372228।
କ'ଣ ମୋବାଇଲ ଆଉ ଚାଲୁ?
ନାଇଁ, ତାଙ୍କ ମୋବାଇଲ ନମ୍ବର, ତାଙ୍କ ମୋବାଇଲ ନମ୍ବର ଆପଣଙ୍କୁ ମୁଁ ପର୍ସନାଲ ମେସେଜ କରିଦେବି।
ଯିଏ ସାରା ଓଡ଼ିଶାର ଡ୍ରାଇଭରକୁ ଏକତ୍ରିତ କରିବାରେ ମୂଳ ମଞ୍ଜି, ତମେ ତାକୁ ଶୋଧିବ?
ହଁ, ଥାନା ଦବା।
ଲାଜ ଲାଗିବା କଥା ଏତେବେଳକୁ। ଏମିତି ବେହିଆ ତମେ କେମିତି ହେଲ? ତମକୁ ଲାଜ ଟିକେ ଲାଗିଲାନି? ସରମ ଟିକେ ଲାଗିଲାନି? ତମ ପା ଡ୍ରାଇଭର।
ଆରେ କହୁଛ ଭାଇ କତି ଫୋନ କରିଥିଲି, ଭାଇକି ଏମିତି
ଡ୍ରାଇଭର ସମାଜ ଆଜି କୋଉ ପରିସ୍ଥିତିରେ ପହଞ୍ଚିଲାଣି, କୋଉ ସ୍ଥିତିକୁ ଗଲାଣି, ସେଟା ଜାଣିଛ?
ଯୋଉ ସଂଘରେ ରୁହ, ତମକୁ ପୋଟଳ ଖାଇବାକୁ ଭଲ ଲାଗିଲା ତମେ ପୋଟଳ ଖାଅ, ଆମକୁ କଲରା ଭଲ ଲାଗିଲା ଆମେ କଲରା ଖାଇବୁ, ସେଥିରେ କିଛି ନାହିଁ। ଆପଣ ଭଲ ଆପଣ ଖାଆନ୍ତୁ, ଆପଣଙ୍କୁ ଯୋଉ ସଂଘ ଭଲ ଲାଗିଲା ଆପଣ ସେ ସଂଘରେ ରୁହନ୍ତୁ।
ସୁନ୍ଦର।
ଆମକୁ ଆମ ଯୋଉ ସଂଘ ଭଲ ଲାଗିଲା ଆମେ ସେ ସଂଘରେ ରହିଲୁ। ଏଥିରେ ଭାଇ ଶୁଣନ୍ତୁ, ଏଥିରେ ଆମେ ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ ରହିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ।
ହଁ ଭାଇ, କାଲି ଯିଏ ସେଇ ଭାଇ।
ଆପଣ
ଏତେ କଥା ନାହିଁ ସୁଜନ ବାବୁ, ଆପଣ କ'ଣ ପାଇଁ ବାପା ନା ଧରିଲେ? ମତେ ଗୋଟେ କଥା ହେଲା, କ'ଣ ପାଇଁ ଅଜୁ ଭାଇ?
ପାଟିରୁ ଭାଇ ସ୍ଲିପ୍ ହେଇଛି ଭାଇ, ମତେ ଯାହା ଦଣ୍ଡ ଦେବ ଭାଇ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି, ମୁଁ ତ କହିଦେଇଛି।
ମହାସଂଘ ଦଣ୍ଡ ଦିଏ ନା।
ସଭାପତି ଯାଉଛି, ସେ ଯାହା ଦଣ୍ଡ ଦେବା କଥା ଦବ ନବ।
ମୁଁ ଭାଇ ଭୁଲ ତ କରିଛି, କ'ଣ
ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ଭାଇ ଆଡେ ଅଛନ୍ତି ଡ୍ରାଇଭର ଲୋକ, ତାଙ୍କଠେ ମଣିଷ ପଣିଆ ଅଛି।
ଫେସବୁକ୍ ଆଇଡିକି ଯିବେ, ସେଇ ଫେସବୁକରେ ମୋ ନମ୍ବର ଅଛି, ମୋତେ ଫୋନ୍ କରିବେ, ଆପଣଙ୍କ ଜିଲ୍ଲା କହିବେ, ନିଶ୍ଚିତ ଆପଣ ଆଡ୍ ହେଇଯାଇପାରିବେ।
ଆମ ଭଳି ମନୋଭାବ ରଖିବ।
ରାତି 1ଟାରେ ଆମେ ପିନ୍ଧିଦେଲୁ, ଏତିକି ଭାଇ ଆସିଗଲେ। ଯଦି ଆମେ ସକାଳୁ ପିନ୍ଧିଥାନ୍ତୁ କେତେ ଭାଇ ଏକଜୁଟ
ନ୍ୟାୟ ପାଇବେ, ତା ନ୍ୟାଯ୍ୟ ଦାବି ଫେରି ପାଇପାରିବେ ପ୍ରତ୍ୟେକ ଡ୍ରାଇଭର, ଯଦି ଆମେ ସମସ୍ତେ ସଂଗଠିତ ହୋଇ ରହିବା। ଆପଣ ଯୋଉ କାମ କରୁଛନ୍ତି, ଯଦି ସେଇ ହିସାବରେ ଆମେ ରହିବା, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ଆଉ ଲକ୍ଷ୍ୟରେ ଆଗେଇ ଚାଲିଛି ସିଏ ଆଗେଇବ, କିନ୍ତୁ ଆପଣମାନେ ପଛରେ ପଡ଼ିଯିବେ, ଆପଣ ପାଇପାରିବେନି।
ଟିକେ ହେଇବି ଭାଇନା, ଟିକେ ଭାବିଲ, ଚିନ୍ତା କଲ।
ହଁ, ଆପଣ କହିବେ, ତାଙ୍କ ନମ୍ବର ଦିଆଯିବ। ଟିକେ ଆମର ଫାଇନାଲ୍ ସରୁ, ନିଶ୍ଚିନ୍ତ ଆପଣଙ୍କୁ ଦେବୁ ଆମେ।
କଣ କହୁଛ?
ଭାଇ, ପଚାରିବା କଥା, ଆପଣ ଜଗତସିଂହପୁର ଭାଇ, ମୁଁ ବି ଜଗତସିଂହପୁର ଭାଇ। ଆପଣଙ୍କୁ ସେଇଠୁ ଏଇ ଯାକେ ନେଇକି ମୁଁ
ସୁଜନ ବାବୁ, ଆପଣ ଟିକେ ଲାଇଭ୍ କଲେ, ମୋର ଚାର୍ଜ ସରିଗଲାଣି 3%।
ଭାଇ ଗୋଟେ ମିନିଟ୍ ଭାଇ, ଚନ୍ଦ୍ରକାନ୍ତ ଭାଇ।
ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ।